Hello everyone and welcome to our channel Nilesh Education. ଦେଖ, ଆଜି ଆମେ ଯେଉଁମାନଙ୍କର TL, okay, third ଲାଙ୍ଗୁଏଜର ପରୀକ୍ଷା ରହିଛି, ତ ତୁମର AM ବା ଅଟୋମୋଟିଭ୍, ଓକେ, AM ବା ଅଟୋମୋଟିଭ୍ର ଆଜି ଆମେ କ'ଣ କରିବା ନା ତୁମର ବାର୍ଷିକ ପରୀକ୍ଷା 2025 ପାଇଁ ଆମେ ଯେଉଁ 50 ମାର୍କର ପ୍ରଶ୍ନ ଗୁଡ଼ିକ କିଛି ଆଲୋଚନା କରିବା, ରାଇଟ୍? ତୁମର ଅଟୋମୋଟିଭ୍ ପରୀକ୍ଷା ପାଇଁ ରହିଛି। ତ ଟାଇମ୍ ରହିଛି ଦେଖ 1 ଘଣ୍ଟା 30 ମିନିଟ୍, ଓକେ। ତୁମକୁ ସମୟ ମିଳିବ 1 ଘଣ୍ଟା 30 ମିନିଟ୍ ଏବଂ ଫୁଲ୍ ମାର୍କ 50, ଓକେ। ବାର୍ଷିକ ପରୀକ୍ଷା 2025 ପାଇଁ ରହିଛି। ଦେଖ, ପୂର୍ବରୁ ମଧ୍ୟ ବୁକ୍ରୁ କିଛି ଯାହା ବି ପ୍ରଶ୍ନ ଆସିପାରିବ, ରାଇଟ୍, ମୁଁ ସବୁ ଡିସ୍କସନ୍ କରିଥିଲି ଏବଂ ଏହାର PDF ମଧ୍ୟ ମୁଁ ତୁମକୁ ବୁକ୍ PDFର ତୁମ ମାନେ ବୁକ୍ର PDFଟା ଟେଲିଗ୍ରାମ ଗ୍ରୁପ୍ରେ ଦେଇଥିଲି, ରାଇଟ୍? ତ ଯେଉଁମାନେ ବି ଦେଖିନା ଦେଖିନେବ। ଦେଖ, ସରି, ପ୍ରତ୍ୟେକ ପ୍ରଶ୍ନର ଚାରୋଟି ବିକଳ୍ପ ଅଛି, ରାଇଟ୍? ଅପସନ୍ ରହିଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ମାନେ MCQ ରହିଛି, MCQ ରହିଛି, ଓକେ। ଏକ ମାର୍କିଆ ପାଞ୍ଚଟି ରହିଛି। ଦେଖ, ପ୍ରଥମ ପ୍ରଶ୍ନ ରହିଛି, ଲ୍ୟାଡର ଫ୍ରେମ୍ ଡେସ୍ ଯାନରେ ବ୍ୟବହାର କରାଯାଏ। ଲ୍ୟାଡର ଫ୍ରେମ୍ଟା ଆମେ କେଉଁ ଯାନରେ ବ୍ୟବହାର କରୁ? ଉତ୍ତର କ'ଣ ହେବ ନା ବସ୍ କିମ୍ବା ଟ୍ରକ୍, ଓକେ, ବସ୍ କିମ୍ବା ଟ୍ରକ୍। ତ ଏଠି ଉତ୍ତର ଲେଖିବ ବସ୍ କିମ୍ବା ଟ୍ରକ୍, ରାଇଟ୍? ତ ଏଇ ଟାଇପ୍ର ତୁମର ପରୀକ୍ଷାରେ ରହିବ, ତୁମେ ଉତ୍ତର କରିବ, ରାଇଟ୍? ଏଠି ଲେଖିବ, ରାଇଟ୍? ତ ଏଠି ତୁମକୁ ଏକ ମାର୍କ ମିଳିଯିବ। ନେକ୍ସଟ 2 ନମ୍ବର ଦେଖ, ଡେସ୍ ସ୍ପାନରର ଶେଷ ଭାଗ ଗୋଲାକାର ଆକୃତିର ହୋଇଥାଏ। ତ କ'ଣ ହେବ ନା ରିଙ୍ଗ ସ୍ପାନର, ଓକେ। ରିଙ୍ଗ ସ୍ପାନରର ଶେଷ ଭାଗଟା କ'ଣ ନା ଗୋଲାକାର, ନା କି ଗୋଲାକାର ହୋଇଥାଏ। ତ ଏଠି ଲେଖିବ ରିଙ୍ଗ ସ୍ପାନର, ଓକେ। ଏଇଟା ଦେଖିକି ଆକୁ ଟିକ୍ କରିକି ଉତ୍ତର ଲେଖିବ, ବୁଝିଲେ? ନେକ୍ସଟ ଦେଖିବା, ଏକ ମାର୍କି ପୁରା 10ଟି ଆସିବ। ଦେନ୍ ଦେଖ, ଯେଉଁ ଯାନରେ ଇଞ୍ଜିନ୍ ଚାଳକ ପ୍ରକୋଷ୍ଠ ମଧ୍ୟରେ ରହିଥାଏ, ଏହି ଯାନରେ ବ୍ୟବହାର ହେଉଥିବା ଚେସିସ୍କୁ କେଉଁ ଚେସିସ୍ କହିବା? ଉତ୍ତର ହେଇଯିବ ଇନ୍ ବସ୍ ଚେସିସ୍, ଓକେ। ତୁମ ବହିରେ ଯେଉଁ ମଧ୍ୟ ରହିଛି, ଓକେ, ପ୍ରଥମ ଯେଉଁ ଚାପ୍ଟର ରହିଛି ଚେସିସ୍, ଓକେ, ତ ଚେସିସ୍ରେ ଏଇଟା ରହିଛି, ଓକେ, ଇନ୍ ବସ୍ ଚେସିସ୍। ଦେନ୍ ତୁମର full forward, semi forward chassis, ନାକି ମନୋକୋକ୍ ଚେସିସ୍, ଏସବୁ ରହିଛି। ତ ଏଠି ଉତ୍ତର ହେଇଯିବ ଇନ୍ ବସ୍ ଚେସିସ୍, ନାକି? ଇଞ୍ଜିନ୍ ଚାଳକ ପ୍ରକୋଷ୍ଠ ଭିତରେ କ'ଣ ଥାଏ ନା ଇଞ୍ଜିନ୍ଟା ଥାଏ। ନେକ୍ସଟ ଦେଖିବା, ସବୁ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ରହିବ, ରାଇଟ୍? ଭଲ ଭାବରେ ଅଭ୍ୟାସ କର। ଡେସ୍ ଓ ଡେସ୍ ଷ୍ଟ୍ରୋକ୍ରେ ସମସ୍ତ ଭାଲ୍ଭ ବନ୍ଦ ରହିଥାଏ। ଉତ୍ତର ହେଇଯିବ କମ୍ପ୍ରେସନ୍ ଏବଂ ଏକ୍ସପାନ୍ସନ୍। କମ୍ପ୍ରେସନ୍ ଆଉ ଏକ୍ସପାନ୍ସନ୍ରେ ତୁମର ଷ୍ଟ୍ରୋକ୍ ଗୁଡ଼ିକ, ଷ୍ଟ୍ରୋକ୍ରେ ସମସ୍ତ ଭାଲ୍ଭ ଗୁଡ଼ିକ ବନ୍ଦ ରହିଥାଏ। ଦେନ୍ ଦେଖ, ନେକ୍ସଟ ରହିଛି, ଦେଖ, ଗାଡ଼ିର ଡେସ୍ ଗାଡ଼ିର ଗହଣା ଭଳି କାମ କରେ ଆଉ ଗାଡ଼ିକୁ, ଓକେ, ଗାଡ଼ିକୁ ସାମାନ୍ୟ ଦୁର୍ଘଟଣାରୁ ରକ୍ଷା କରେ। ଉତ୍ତର ହେଇଯିବ ବମ୍ପର, ଓକେ, ବମ୍ପର ହେଇଯିବ ଆନ୍ସର୍। ଏଠି ଲେଖିବ, ରାଇଟ୍, ବମ୍ପର। ଦେନ୍ ଦେଖିବା ନେକ୍ସଟ, ଦେଖ, 2 ନମ୍ବର ହେଇଛି ତୁମର। 2 ନମ୍ବର ମଧ୍ୟ ସେମିତି ଏକ ମାରିକି ପାଞ୍ଚଟି ରହିଛି, ନାକି? ଦେନ୍ ଦେଖ, ମନୋକୋକ୍ ଚେସିସ୍ ଡେସ୍ ଦ୍ୱାରା ଗଠିତ। ଉତ୍ତର ହେଇଯିବ ଧାତବ ଚାଦର ଦ୍ୱାରା ଗଠିତ। ନେକ୍ସଟ, ଏକ୍ସପାନ୍ସନ୍ ଷ୍ଟ୍ରୋକ୍ ଫଳରେ ପିଷ୍ଟନ୍ ଡେସ୍ରୁ ଡେସ୍କୁ ଗତି କରେ। ଉତ୍ତର ହେଇଯିବ ଟିଡିସିରୁ ବିଡିସି, ଟିଡିସିରୁ ବିଡିସି। ନେକ୍ସଟ ଦେଖିବା, ଦେଖ, ମଲ୍ଟିମିଟରର ଅନ୍ୟ ନାମ କ'ଣ? ମଲ୍ଟିମିଟରର ଅନ୍ୟ ନାମ କ'ଣ ନା volt ohm meter, okay, volt ohm meter. Then ଦେଖ, ତୁମର ଓଡ଼ିଆ ଆଉ ଇଂଲିଶରେ କ୍ୱେଶ୍ଚିନ୍ ଆସିଥିବ, ରାଇଟ୍? ଡେସ୍ ପଦ୍ଧତି ସାହାଯ୍ୟରେ ଇଞ୍ଜିନ୍ର ଘର୍ଷଣ କମ୍ କରାଯାଇଥାଏ। କେଉଁ ପଦ୍ଧତି ନା ତୈଳନ, ଓକେ, ଲୁବ୍ରିକେସନ୍ ବା ତୈଳନ ପଦ୍ଧତି। ନେକ୍ସଟ 5 ନମ୍ବର ଅଛି, engine capacity equal N into dash. ଇଞ୍ଜିନ୍ର କାପାସିଟିଟା କ'ଣ ହେବ ନା N into VS, okay, N into VS। ତ ଏଠି ଲେଖିବ VS। Next 2 number ଆସିଲା, ସରି, 3 ନମ୍ବର ଆସିଲା, ଓକେ। ଯେକୌଣସି ପାଞ୍ଚଟି ପ୍ରଶ୍ନର ଉତ୍ତର ପ୍ରାୟ 30ଟି ଶବ୍ଦ ମଧ୍ୟରେ ଲେଖ। ତ 2 ମାର୍କି ପାଞ୍ଚଟି କରିବ, 10 ମାର୍କ, ଓକେ। 2 ମାର୍କି ପାଞ୍ଚଟି କରିବ, 10 ମାର୍କ। ତୁମର ଆଠଟି ଥିବ, ଆଠଟିରୁ ଯେକୌଣସି ପାଞ୍ଚଟି କରିବ, ଓକେ। ତ 2 ମାର୍କ ଲେଖାଏ, ରାଇଟ୍? 2 ମାର୍କ ଲେଖାଏ 10 ମାର୍କ। ଦେଖ, ମନୋକୋକ୍ ଚେସିସ୍ର ଉପକାରିତା ଅପକାରିତା ବିଷୟରେ ଲେଖ। ତୁମ ବହିରେ ପିଲାମାନେ ଏସବୁ ଉତ୍ତର ମିଳିଯିବ, ରାଇଟ୍? ସେଥିପାଇଁ ମୁଁ ଆଉ କହୁନାହିଁ, ଓକେ। ବଟ୍ ତୁମକୁ ବହିଟା ମୁଁ ଦେଖେଇବି, ଓକେ। ପ୍ରଥମେ ଦେଖିବା କ୍ୱେଶ୍ଚିନ୍, ଓକେ, ଆଠଟି। ଦେନ୍ ଆମେ ତୁମ ବହିରୁ ମଧ୍ୟ ରହିଛି, ମୁଁ ଦେଖେଇବି। ମାଲେଟ୍ର ବ୍ୟବହାର ବିଷୟରେ ସଂକ୍ଷିପ୍ତରେ ବର୍ଣ୍ଣନା କର। ଦେନ୍ ଦେଖ ନେକ୍ସଟ, IHP, BHP ଓ FHP ମଧ୍ୟରେ ସମ୍ପର୍କ ଦର୍ଶାଅ। ଗିୟର ବକ୍ସ କେତେ ପ୍ରକାରର ଓ କ'ଣ କ'ଣ ଲେଖ। ଷ୍ଟିଅରିଂ ସିଷ୍ଟମ୍ କେତେ ପ୍ରକାରର ଓ କ'ଣ କ'ଣ ଲେଖ। ଦେନ୍ ଦେଖ, ଇନ୍ଧନର ବ୍ୟବହାର ଅନୁସାରେ, ଓକେ, ଅନୁସାରେ ଇଞ୍ଜିନ୍ କେତେ ପ୍ରକାରର ଆଉ କ'ଣ କ'ଣ ଲେଖ। ମୋଟର ଯାନରେ ବ୍ରେକ୍ର କାର୍ଯ୍ୟ ବିଷୟରେ ଲେଖ, ନାକି? ଏଇଭଳି ତୁମର କେତୋଟି ଥିବ ନା ସାତଟି ଥିବ। ଓକେ, ସାତଟି କିମ୍ବା ଆଠଟି ଥିବ, ରାଇଟ୍? ସାତଟି କିମ୍ବା ଆଠଟି, ସେଥିରୁ ତୁମେ ବାଛିକି ପାଞ୍ଚଟି କରିବ, ରାଇଟ୍? ତ ଆମେ ଏସବୁର ଉତ୍ତର ଦେଖିବା। ଦେଖ, ପ୍ରଥମେ ଯେଉଁ ରହିଥିଲା ମନୋକୋକ୍ ଚେସିସ୍ର ଉପକାରିତା ଅପକାରିତା, ନାକି? ତୁମ ବୁକ୍ରେ ମଧ୍ୟ ମିଳିଯିବ। ଦେଖ, ଉପକାରିତା ଅପକାରିତା, ଏଇଟା ତୁମର କେତେ ପେଜ୍ ମିଳିବ ନା 3 ପେଜ୍ରେ ମିଳିଯିବ, ନାକି? ସେଇଭଳି ଦେଖିବା ନେକ୍ସଟ। ଏଠି ଦେଖ, ରହିଛି ମ୍ୟାଲେଟ୍ର ବ୍ୟବହାର, ନାକି? ତ ମ୍ୟାଲେଟ୍ କ'ଣ, ରାଇଟ୍? ଏହାର ବ୍ୟବହାର ଲେଖିବ। ଦେନ୍ ଦେଖ, ଯେଉଁ ରହିଥିଲା IHP, BHP ଏବଂ FHP, ନାକି? ଏମାନଙ୍କ ମଧ୍ୟରେ ଯେଉଁ ରହିଛି, ଓକେ, ପାର୍ଥକ୍ୟଟା ତ ଦେଖ, ତୁମେ ଲେଖିବ IHP କ'ଣ, BHP କ'ଣ, FHP କ'ଣ। ତାପରେ ଏଇଟା ଲେଖିବ FHP equal IHP minus BHP। ଦେନ୍ ଦେଖ, ଯେଉଁ ରହିଥିଲା ଗିୟର ବକ୍ସ, ଓକେ, ତ ଗିୟର ବକ୍ସ କେତେ ପ୍ରକାର ନାକି ରହିଛି ଏଠି, ଏଇଟା ରହିଥିଲା। ଦେନ୍ ଦେଖ, ଦେନ୍ ତୁମକୁ ଷ୍ଟିୟରିଂ ସିଷ୍ଟମ୍, ତୁମର ନେକ୍ସଟ ଯେଉଁ ରହିଥିଲା ଇନ୍ଧନର ବ୍ୟବହାର, ନାକି? ଦେନ୍ ରହିଛି ମୋଟର ଯାନର ବ୍ରେକ୍, ଓକେ, ଏସବୁ ତୁମ ବୁକ୍ରୁ ମିଳିଯିବ, ଟିକେ ଦେଖିନେବ। ନେକ୍ସଟ ଦେଖିବା, ଯେକୌଣସି ପାଞ୍ଚଟି ପ୍ରଶ୍ନର ଉତ୍ତର ସଂକ୍ଷିପ୍ତରେ ଲେଖ ଆସିବ, ନୁହେଁ କି? 4 ମାର୍କିଆ ଆସିବ, ପାଞ୍ଚଟି ଦେଖିନିଅ। ଇଞ୍ଜିନରେ ବ୍ୟବହାର ହେଉଥିବା କେତୋଟି ଟେକ୍ନିକାଲ ଶବ୍ଦ ଗୁଡ଼ିକ ବିଷୟରେ ସଂକ୍ଷିପ୍ତ ବିବରଣୀ ଦିଅ। ଟାୟାର କ'ଣ? ଟ୍ୟୁବ୍ ଟାୟାର ଆଉ ଟ୍ୟୁବଲେସ୍ ଟାୟାର ମଧ୍ୟରେ ପାର୍ଥକ୍ୟ ଲେଖ। ମୋଟର ଯାନର ଯେକୌଣସି ଚାରୋଟି ବଡ଼ି ପାର୍ଟ ଲେଖି ସେଗୁଡ଼ିକର କାର୍ଯ୍ୟଗୁଡ଼ିକ ବର୍ଣ୍ଣନା କର, ରାଇଟ୍? ଏ ଟାଇପ୍ର ମଧ୍ୟ ଆସିପାରିବ। Then full forward chassis, semi forward chassis ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ସଂକୋଚନ ପ୍ରସାରଣ ବ୍ୟବସ୍ଥାରେ ବ୍ୟବହାର ହେଉଥିବା କେତୋଟି ମୁଖ୍ୟ ଯନ୍ତ୍ରାଂଶ ବିଷୟରେ ସଂକ୍ଷିପ୍ତରେ ବର୍ଣ୍ଣନା କର। ସମ୍ମୁଖ ଅକ୍ଷଦଣ୍ଡ, ଓକେ, ଫ୍ରଣ୍ଟ ଏକ୍ସେଲ୍ ଆଉ ରିୟର ଏକ୍ସେଲ୍, ନାକି? ପଛ ଅକ୍ଷଦଣ୍ଡ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ସ୍ପାନର କେତେ ପ୍ରକାରର ଆଉ କ'ଣ କ'ଣ, ସେଗୁଡ଼ିକର କାର୍ଯ୍ୟକାରିତା ବିଷୟରେ ବର୍ଣ୍ଣନା କର, ରାଇଟ୍? ଏଇଟା ପରେ ରହିଛି ତୁମର ଯାହା ବି ଇମ୍ପୋର୍ଟାଣ୍ଟ କ'ଣ ନା ତୁମର 4 ମାର୍କିଆ କ୍ୱେଶ୍ଚିନ୍, ଓକେ। ବୁକ୍ରୁ ମଧ୍ୟ ଆନ୍ସର୍ ଗୁଡ଼ିକ ମିଳିଯିବ, ରାଇଟ୍? ମୁଁ ଦେଖାଉ ନାହିଁ, ଓକେ। ତ ତୁମେ ମଧ୍ୟ ଟିକେ ବାହାର କରିନେବ। ଆଉ ବୁକ୍ର ମଧ୍ୟ PDFଟା ତୁମକୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଦେଇଦେଇଛି, ଓକେ, ତୁମେ ଯାଇକି ଦେଖିନିଅ। ନେକ୍ସଟ କ'ଣ ଆସିବ ନା 5 ମାର୍କିଆ ଦୁଇଟା କରିବ, ରାଇଟ୍? ତ ଦେଖ, ଗୋଟିଏ ରହିଛି ପ୍ରଥମ ଚାରି stroke, okay, four stroke petrol ଇଞ୍ଜିନ୍ରେ ଭିନ୍ନ ଭିନ୍ନ ଷ୍ଟ୍ରୋକ୍ର କାର୍ଯ୍ୟ ପ୍ରଣାଳୀ ବର୍ଣ୍ଣନା କର, ନାକି? Four stroke petrol engine important ରହିଛି, ପଢ଼ି ନେବ। ଇଞ୍ଜିନ୍ ଶୀତଳୀକରଣ ପଦ୍ଧତି ଆଉ ଏହାର ଆବଶ୍ୟକତା ବିଷୟରେ ବର୍ଣ୍ଣନା କର, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ପଢ଼ି ନେବ। ନେକ୍ସଟ 2 ନମ୍ବର ଦେଖ, ଇଲେକ୍ଟ୍ରିକାଲ ଟୁଲ୍ କ'ଣ ଓ ମୋଟର ଯାନ ସର୍ଭିସରେ ଏହାର ବ୍ୟବହାର ଉଦାହରଣ ସହ ବୁଝାଅ। ଦେନ୍ ହ୍ୟାଣ୍ଡ ଟୁଲ୍, ହାତ ହତିଆର କ'ଣ ଓ ମୋଟର ଯାନ ସର୍ଭିସରେ ଏହାର ବ୍ୟବହାର ଉଦାହରଣ ସହ ବୁଝାଅ, ନାକି? ତ ଏଇଟା ଉପରେ 5 ମାର୍କିଆ ଆସିପାରିବ, ଓକେ। ତ ଯାହା ଫଳରେ ଥିଲା ତୁମର 50 ମାର୍କ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଦେଖିଲେ, ନା କି? ତୁମର ଆସନ୍ତାକାଲିର ବୋର୍ଡ଼ ପରୀକ୍ଷା ପାଇଁ ଭଲ ଭାବରେ ଏଇଭଳି କ୍ୱେଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କର, ଓକେ, ତୁମ ବୁକ୍ରୁ। ଆଉ ଯାହା ବି କ୍ୱେଶ୍ଚିନ୍ ଆସିବ, ତୁମ ବୁକ୍ରୁ ଡାଇରେକ୍ଟ ଆସିବ, ରାଇଟ୍? ତ ଭଲ ଭାବରେ 1 ମାର୍କିଆ, ଦେନ୍ ତୁମର 2 ମାର୍କିଆ, 4 ମାର୍କିଆ ଏବଂ 5 ମାର୍କିଆ, ରାଇଟ୍ କି? ଏ ଟାଇପ୍ର ପ୍ରଶ୍ନ ଉତ୍ତର ଗୁଡ଼ିକ ଯେତେ ପାରୁଛ ଅଭ୍ୟାସ କର। Thank you.